ଆଜି ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗଜବନ୍ଧ ଲୋକନାଥ ବାବା ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ ଲୋକନାଥ ବାବା ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିଳ୍ପପତି ପ୍ରଶାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପ୍ରାୟ 150ଟି ବିଭିନ୍ନ କିସମର ଚାରା ରୋପଣ କରାଗଲା ଏବଂ କାର୍ଯ୍ୟକ୍ରମରେ ଗ୍ରାମର ଶ୍ରୀଯୁକ୍ତ ବାବୁଲାଲ ପାଣ୍ଡିଆ, ଧୀରେନ୍ଦ୍ର ସାହୁ, ଶଙ୍କର ପ୍ରସାଦ ଭୋଇ, ରାମଗୋପାଳ ଭୋଇ, କୈଳାସ ରାଣା, ହେମସାଗର କାଲସୀ, ସଞ୍ଜୀବ ସାହୁ, ଭାଗୀରଥୀ ମେହେର, ଚିନ୍ତାମଣି ମେହେର, ବୁଟୁରୁ ସାହୁ, କଳାକାହ୍ନୁ ବଢ଼େଇ ଏବଂ ଗ୍ରାମର ପ୍ରାୟ 70 ଜଣ ସଚେତନ ନାଗରିକ ସହଯୋଗ କରିଥିଲେ। ବୃକ୍ଷ ହିଁ ଦେବତା ଏବଂ ସାଧୁ ଅଟନ୍ତି, କାରଣ ସେମାନଙ୍କ ଦାନ ମାନବ ସମାଜ ପ୍ରତି ଅତୁଳନୀୟ, କିନ୍ତୁ ସେମାନଙ୍କର ସେବା ଦରକାର। ଏହି ବିଷୟକୁ ଗୁରୁତ୍ୱ ଦେଇ ବୃକ୍ଷାରୋପଣ କାର୍ଯ୍ୟକ୍ରମ ସଫଳତା ଏବଂ ଆନନ୍ଦର ସହିତ ସମାପନ ହୋଇଥିଲା।